କମ୍ପୁଛି ଶ୍ରୀଜୀଉଙ୍କ ଶ୍ରୀଅଙ୍ଗ। ଅନବସର ପିଣ୍ଡିରେ ଚାଲିଛି ଚତୁର୍ଦ୍ଧା ମୂରତିଙ୍କ ଗୁପ୍ତ ଉପଚାର। ଗତକାଲି ସ୍ନାନ ପୂର୍ଣ୍ଣିମାରେ 108 ଗରା ସୁବାସିତ ଜଳରେ ସ୍ନାନ କରି ଜ୍ୱରରେ କମ୍ପୁଛନ୍ତି ଶ୍ରୀଜୀଉମାନେ। ଆଜିଠାରୁ ରତ୍ନବେଦୀରେ ପୂଜା ପାଉଛନ୍ତି ପଟିଦିଅ। ସେପଟେ ଦାରୁ ବ୍ରହ୍ମଙ୍କ ବଦଳରେ ବ୍ରହ୍ମଗିରିରେ ଶିଳାବ୍ରହ୍ମ ଅଲାରନାଥଙ୍କୁ ଦର୍ଶନ କରୁଛନ୍ତି ଭକ୍ତ ଓ ଶ୍ରଦ୍ଧାଳୁମାନେ। ଆଜିଠାରୁ 14 ଦିନ ପର୍ଯ୍ୟନ୍ତ ଦ୍ୱିତୀୟ ଶ୍ରୀକ୍ଷେତ୍ର ପାଲଟିଥିବା ଶିଳା ବ୍ରହ୍ମକ୍ଷେତ୍ର ବ୍ରହ୍ମଗିରି ଦାରୁ ବ୍ରହ୍ମଙ୍କ ପ୍ରତି ବଦଳରେ ଶିଳାବ୍ରହ୍ମ ଅଲାରନାଥ ଦେଉଛନ୍ତି ଭକ୍ତଙ୍କୁ ଦର୍ଶନ। ଭକ୍ତଙ୍କ ମନରେ ବିଶ୍ୱାସ ରହିଛି, ବର୍ଷ ତମାମ ଶ୍ରୀମନ୍ଦିରରେ ଦାରୁ ବ୍ରହ୍ମଙ୍କୁ ଦର୍ଶନ କଲେ ଯେତିକି ପୂଣ୍ୟ ମିଳିଥାଏ, ବର୍ଷକ ମଧ୍ୟରେ ପଡୁଥିବା ଅନବସର 14 ଦିନ ମଧ୍ୟରୁ ଗୋଟିଏ ଦିନ ଶିଳା ବ୍ରହ୍ମଙ୍କୁ ଦର୍ଶନ କଲେ ସମ ପରିମାଣରେ ପୂଣ୍ୟ ମିଳିଥାଏ। ପୁରୀରେ ମହାପ୍ରଭୁ ଚତୁର୍ଦ୍ଧା ମୂର୍ତ୍ତିଙ୍କ ଦର୍ଶନ ନ ପାଇ ଭକ୍ତମାନେ ଭାବବିହ୍ୱଳ ହୋଇ ଧାଇଁ ଆସୁଛନ୍ତି ଶିଳାବ୍ରହ୍ମ ଅଲାରନାଥଙ୍କୁ ଦର୍ଶନ ପାଇଁ। ଜଗନ୍ନାଥଙ୍କ ରୂପରେ ଅଲାରନାଥଙ୍କ ଦର୍ଶନ ପାଇଁ ଭାବବିହ୍ୱଳ ହୋଇପଡ଼ିଛନ୍ତି ଭକ୍ତ। ଭଗବାନ ଓ ଭକ୍ତଙ୍କର ଅପୂର୍ବ ମିଳନରେ ଭକ୍ତିମୟ ହୋଇଉଠିଛି ଶିଳା ବ୍ରହ୍ମକ୍ଷେତ୍ର ବ୍ରହ୍ମଗିରି।
ଶ୍ରୀ ଚୈତନ୍ୟ ମହାପ୍ରଭୁ ଆସିଥିଲେ 1510 ଖ୍ରୀଷ୍ଟାବ୍ଦରେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ଜଗନ୍ନାଥଙ୍କୁ ଦର୍ଶନ କରିପାରିନଥିଲେ। ସେଥିପାଇଁ ଶୂନ୍ୟ ଆକାଶବାଣୀ ଦେଇଥିଲା, "ଏ ଚୈତନ୍ୟ, ତୁମେ ମୋର ପ୍ରିୟ ପରମ ଭକ୍ତ, ତୁମେ ଯାଇ ଜଗନ୍ନାଥଙ୍କୁ ଛାଡ଼ି ଅଲାରନାଥଙ୍କୁ ଦର୍ଶନ କଲେ ଜଗନ୍ନାଥଙ୍କ ଦର୍ଶନ ଫଳ ପ୍ରାପ୍ତି ଲାଭ କରିବ।" ସେଥିପାଇଁ ଆଜିଠାରୁ 14 ଦିନ ଯେଉଁ ମହାପ୍ରଭୁଙ୍କର ଅଣସର ଘର ହୁଏ, ଆଜିଠାରୁ ଭୋରୁ ମହାପ୍ରଭୁଙ୍କୁ ଜଗନ୍ନାଥଙ୍କୁ ସେଠି ସ୍ନାନବେଦୀରେ ସ୍ନାନ ଦର୍ଶନ ସାରିଲା ପରେ ଆଜି ଅଲାରନାଥଙ୍କ ଦର୍ଶନ ଆରମ୍ଭ ହୋଇଛି ଏବଂ ଭୋର 4ଟାରୁ ମହାପ୍ରଭୁଙ୍କ ଦ୍ୱାର ଖୋଲା ହେବା ପରେ ଭକ୍ତମାନଙ୍କ ମନରେ ଆନନ୍ଦ ଉଲ୍ଲାସ ଖେଳିଯାଇଛି ଯେ ଅଲାରନାଥଙ୍କୁ ଦର୍ଶନ କରି ଜଗନ୍ନାଥଙ୍କ ଦର୍ଶନ ସାନ୍ନିଧ୍ୟ ଲାଭ କରିବେ। ସେଥିପାଇଁ ଏ 15 ଦିନରେ ଯେ ଗୋଟିଏ ଦିନ ଦର୍ଶନ କରେ ଅଲାରନାଥଙ୍କୁ, ଜଗନ୍ନାଥଙ୍କର କୋଟି ଦର୍ଶନ ସମଫଳ ପ୍ରାପ୍ତି ମିଳେ ବୋଲି ଐତିହାସିକ କିମ୍ବଦନ୍ତୀ ମିଳେ।
ସ୍ନାନ ପୂର୍ଣ୍ଣିମାରେ ରତ୍ନ ବେଦୀ ଛାଡ଼ି ସ୍ନାନ ବେଦୀକୁ ଓହ୍ଲାଇ ଆସିଛନ୍ତି ଚତୁର୍ଦ୍ଧା ମୂର୍ତ୍ତି। ସ୍ନାନ ବେଦୀ ଉପରେ 108 ଗରା ଜଳରେ ସ୍ନାନ କରି ଜ୍ୱରରେ କମ୍ପୁଛନ୍ତି ବିଶ୍ୱନିୟନ୍ତା। ସେପଟେ ଦାରୁ ବ୍ରହ୍ମଙ୍କ ବଦଳରେ ବ୍ରହ୍ମଗିରିରେ ଶିଳାବ୍ରହ୍ମ ଅଲାରନାଥଙ୍କୁ ଦର୍ଶନ କରୁଛନ୍ତି ଭକ୍ତ ଓ ଶ୍ରଦ୍ଧାଳୁମାନେ। ଆଜିଠାରୁ 14 ଦିନ ପର୍ଯ୍ୟନ୍ତ ଦ୍ୱିତୀୟ ଶ୍ରୀକ୍ଷେତ୍ର ପାଲଟିବ ଶିଳା ବ୍ରହ୍ମକ୍ଷେତ୍ର ବ୍ରହ୍ମଗିରି।
ଦର୍ଶନ ତ ଆମେ ଲାଇନରେ ଲାଗିଛୁ ଏବେ। ଠାକୁରଙ୍କ ପାଖକୁ ଗଲା ପରେ ଠାକୁରଙ୍କର କୃପାରୁ ଆମେ ଏତିକି ଯାଏଁ ଆସିଛୁ। ଭଲରେ ଦର୍ଶନ କରିକି ଯିବୁ, ଭଗବାନଙ୍କର ପ୍ରସାଦ ସେବନ କରିକିନା ଯିବୁ ବୋଲି ଆସିଛୁ। ବହୁତ ଭଲ ଭାବରେ ଦେଖୁଛୁ ଆଜ୍ଞା। ଆମେ ତ ବହୁତ ଖୁସି ଅନୁଭବ କରୁଛୁ ଯେ ଆସିଛୁ ଏଇଠିକୁ। ମୁଁ ଏଇଟା ପ୍ରଥମ ଥର ଦର୍ଶନ କରିବାକୁ ଆସିଛି, ମୁଁ ଆଗରୁ ଆସିନି ଆଜ୍ଞା।
ଆଜିଠାରୁ 14 ଦିନବ୍ୟାପୀ ଚାଲିବ ଅନବସର ଦର୍ଶନ। ଆଜି 4ଟାରୁ ମନ୍ଦିର ଦ୍ୱାର ଫିଟିବା ପରେ ମଙ୍ଗଳ ଆଳତୀ, ତଡ଼ପ ଲାଗି, ଅବକାଶ, ରାଜରାଜେଶ୍ୱରୀ ବେଶ, ଗୋପାଳ ବଲ୍ଲଭ ପରେ 6 ଘଟିକାରୁ ସର୍ବସାଧାରଣ ଦର୍ଶନ ଆରମ୍ଭ ହେଉଛି। ଅନବସରର ପ୍ରଥମ ଦିନ ରହିଥିବାରୁ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଛି। ଆଧ୍ୟାତ୍ମିକ ପରିବେଶ ସହ ଚଳଚଞ୍ଚଳ ରହିଛି ଅଲାରନାଥଙ୍କ ପୀଠ। ଶୃଙ୍ଖଳିତ ଦର୍ଶନ ପାଇଁ ହୋଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ବ୍ୟାରିକେଡ୍ ମାଧ୍ୟମରେ ଗର୍ଭଗୃହକୁ ଯାଇ ଅଲାରନାଥଙ୍କୁ ଦର୍ଶନ କରୁଛନ୍ତି ଭକ୍ତ। ସୁରକ୍ଷା ପାଇଁ ମନ୍ଦିର ଭିତରେ ଲାଗିଛି ସିସିଟିଭି, ମୁତୟନ ହୋଇଛନ୍ତି 4 ପ୍ଲାଟୁନ୍ ପୋଲିସ ଫୋର୍ସ। ଶୃଙ୍ଖଳିତ ଦର୍ଶନ ପାଇଁ ପ୍ରଶାସନ ତରଫରୁ ସମସ୍ତ ବ୍ୟବସ୍ଥା କରାଯାଇଛି।
ଭକ୍ତମାନଙ୍କ ଦର୍ଶନ ପାଇଁ ଧାଡ଼ି ବ୍ୟବସ୍ଥା ହେଇଛି। ତ ଧାଡ଼ିକୁ ମେଣ୍ଟେନ୍ କରିବା ପାଇଁ ଆଉ ଆଇନ ଶୃଙ୍ଖଳା ଦେଖିବା ପାଇଁ 4 ପ୍ଲାଟୁନ୍ ଫୋର୍ସ ମୁତୟନ ହେଇଛନ୍ତି ଏବଂ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ତରଫରୁ ମଧ୍ୟ ଜଳଛତ୍ର ଦିଆଯାଇଛି, ଯେଉଁଟା ମାନେ ଭକ୍ତମାନଙ୍କ ପାଇଁ ପାଣିର ବ୍ୟବସ୍ଥା କରାଯାଇଛି ଏବଂ ଫ୍ୟାନ୍ ଇତ୍ୟାଦିର ବ୍ୟବସ୍ଥା ମଧ୍ୟ କରାଯାଉଛି। ଏସବୁ କରିକି ସୁରୁଖୁରୁରେ ଦର୍ଶନ କରିବା ପାଇଁ ବ୍ୟବସ୍ଥା ସବୁ କରାଯାଉଛି।
ବ୍ରହ୍ମଗିରିରୁ ବାଲୁଙ୍କି ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।